ଏବେ ଯିବା ରାଶି ବଳୟର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଗଠିତ ହୁଏ ମଘା ନକ୍ଷତ୍ରର ଚାରିପାଦ ଠାରୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ଚାରିପାଦ ତଥା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଏକ ପାଦକୁ ନେଇ ଗଠିତ ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଦେହ ମନ ଭଲ ରହିବା ସହ ସ୍ଫୂର୍ତ୍ତିପୂର୍ଣ୍ଣ ଜୀବନଯାପନ କରିବେ। ମନରେ ସାମାନ୍ୟ ଭାବରେ ଶତ୍ରୁ ଭୟ ହେବାର ସମ୍ଭାବନା ମଧ୍ୟ ରହିଛି। ରାଜନୈତିକ କ୍ଷେତ୍ରରେ ସମ୍ମାନର ଯୋଗ ଏବଂ ସହଯୋଗର ହାତ ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ଜୀବନରେ ସୁଖ ପ୍ରାପ୍ତିର ସମ୍ଭାବନା ସହ ବ୍ୟବସାୟରେ ବ୍ୟବସାୟୀ ଭାଇମାନେ ଲାଭବାନ ହେବେ। ଯେଉଁମାନେ ସର୍ବକାରୀ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ଉତ୍ତମ ପ୍ରଶଂସାର ଯୋଗ ମଧ୍ୟ ରହିଅଛି। ପାଠପଢ଼ା କ୍ଷେତ୍ରରେ ପିଲାମାନେ ଅନେକ ସୁଯୋଗ ପାଇବେ। ଯେଉଁମାନେ ବିଭିନ୍ନ ପ୍ରକାର ପରୀକ୍ଷା ଦେଉଅଛନ୍ତି ନିଜର ଜୀବନ ଜୀବିକା ଉଦ୍ଦେଶ୍ୟରେ, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା ରହିଅଛି। ତେଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଓମ୍ ହ୍ରିଂ ହ୍ରୌଂ ସୂର୍ଯ୍ୟାୟ ନମଃ, ଓମ୍ ହ୍ରିଂ ହ୍ରୌଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 11 ଥର ପାଠ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଗୃହଦେବତାଙ୍କ ସମ୍ମୁଖରେ ପ୍ରଣାମ ଜଣାଇ ଆପଣ ନିଜ କାର୍ଯ୍ୟରେ ବ୍ରତୀ ହୁଅନ୍ତୁ। ଆପଣଙ୍କର ଏ ମାସଟି ଭଲରେ କଟିବ। ଏ ରହିଲା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସର ରାଶିଫଳ।